ଖୁଡ଼ସମଲେଇ ପଞ୍ଚାୟତ ଢୋଡ଼ମହୁଲ ଗାଁ ଥି ଗାଁର ଭିତରେ ରାସ୍ତା କାମ ଚାଲିଛି ଧକାଧକ। ଲୋକ ଦେଖୁଛନ୍, କଣ୍ଟ୍ରାକ୍ଟର ଲେବର ଧକାଧକ ଲାଗିକିରି କାମ କରୁଛନ୍। ସେନ ଆସିକିରି ଦେଖୁଛନ୍ ରାଜନୀତିଜ୍ଞ ଲୋକ, ଗ୍ରାମବାସୀ ସମସ୍ତେ ଦେଖୁ। ଯେନ୍ଟାକି ଆମର ସମିତି ସଭ୍ୟ ଅଛନ୍, ତାଙ୍କର ମନା କରବାର ସତ୍ତ୍ୱେ ବି ଏମାନେ କାମକେ କଣ୍ଟିନ୍ୟୁ କରୁଛନ୍, ଯେନ୍ଟା କଣ୍ଟ୍ରାକ୍ଟର ଗ୍ରାମବାସୀ ମିଳିତ ଆକାରରେ।
ଶୁଣନ୍ତୁ, ବିଡ଼ିଓ ସାର୍ ତ ଆସୁଛନ୍ ସାମ୍ନାକେ।
ନାଇଁ ବଢ଼ିଆ ଆଜ୍ଞା, ଦେଖୁନ୍, ଆମେ ଗାଁର ପିଲା, ଯେହେତୁ ଗାଁର ଅସୁବିଧା ଚାଲିଛେ।
ଟିକେ ଶୁଣନ୍ତୁ ଆଜ୍ଞା। ଆଜ୍ଞା, ଆମର ସମିତି ହଁ,
ନାଇଁ, ଶୁଣୁନ୍ ମ୍ୟାଡ଼ାମ୍, ଶୁଣୁନ୍, ଗାଁର ଦେଖୁନ୍, ଛୋଟିଆ ଗାଁଟେ।
ମୁଇଁ ବି ହଁ ବୋଲୁଛେଁ।
ଆପଣ ଶୁଣୁନ୍ ମୋର କଥା, ହଁ ମାରି ଚାଲୁନ୍। ଛୋଟିଆ ଗାଁଟେ, ରାସ୍ତା ଅଭାବ। ବଢ଼ିଆ ଆଜ୍ଞା, ଆମେ ବାର ବାର ଯେତେବେଳେ କହୁନୁ, ସେ ଆସିଲେ ବି ଲେବର ମାନକେ କାମ ବତେଇଦେଲେ ବି ଖାଲି ଆମକେ କହିଲେ, ଦେଖ ଭାଇ, କାମ ହଉଛେ, ତମେ ଟିକେ ଦେଖରେଖ କର ଆର୍ କାମଟା ବନ୍ଦ ନି କରବ, ଜଲ୍ଦି ସାରି। ଯେହେତୁ ଆମେ ରିକ୍ୱେଷ୍ଟ କରୁ ଯେ ରାସ୍ତାଟା ଆଜ୍ଞା, ଗାଁର ଅସୁବିଧା ଚାଲିଛେ, ବାହାର ଆଡ଼ୁ ରାସ୍ତାର ବହୁତ ଅସୁବିଧା। ସବୁ ପ୍ରାଇଭେଟ ଜାଗା ଆମର ଅଛି, ଗଭର୍ଣ୍ଣମେଣ୍ଟର କିଛି ରାସ୍ତା ଥିଲା ବୋଲେ ବି ଆମେ ବାଇପାସ୍ ମାଗି ପାରତୁ। ଏଇଟା ଯେ ରାସ୍ତା ମାନେ ଦିଆଯାଇଛି, ସବୁ ପ୍ରାଇଭେଟ ରାସ୍ତା ମାନେ, ତାଙ୍କର ଘର ମାନେ ଅଛି, କାହାର ବେର ଅଛି।
ହଁ, ମୁଇଁ ବି ବୁଝୁଛେଁ, ଯିବାର ଆସିବାର ଲାଗି
ହଁ, ତ କାମ କାଁ କରି ବନ୍ଦ କରିବେ? ଆପଣ ଯାଇ ଆସେ କଥା ହୁନ୍।
ଯେ ଆଜ୍ଞା, ହେଟା ତ ଭିଡ଼ିଓ ବୋଇଲେ ମୁଇଁ 45 ମିନିଟ୍ ବାଦରେ ମୁଇଁ ପହଞ୍ଚୁଛେଁ।
ନାଇଁ, ସେ କାମ କଣ୍ଟିନ୍ୟୁ କରିକିରି ଯାଇଛନ୍, ଆମେ କାମ ବନ୍ଦ କରିନି ଦେଖୁନ୍।
କଥା ସମାଧାନ କର୍ମା, କାମ ହେବା।
ଆମେ ଗାଁ ହିସାବରେ ପ୍ରଶାସନକେ ବି ରିକ୍ୱେଷ୍ଟ ଯେ ଦେଖୁନ୍, କାମ ଚାଲୁଛେ, ଅଧା ପଲେଇ ଆସୁଛେ, ଫେର
ଆମେ କାଣା କାମ ପୁରା ଟୋଟାଲି ବନ୍ଦ କରୁନ୍ ବୋଲିକରି ତ ନି କହବାର୍ ନା। ଆମେ ଟୋଟାଲି ବନ୍ଦ ହଉ ବୋଲିକରି ତ ନି କହବାର୍।
ଫେର୍ ବନ୍ଦ ହେଇଯାଉଛେ, ଫେର୍ 4 ଦିନ ବନ୍ଦ।
ଅଧା। ଆମେ ଗାଁର ଗୋଟେ ଛୋଟିଆ ଗାଁଟେ, କେନ୍ ଛୁଟାଟେ ଆଉଛେ, କିଏ କୁଲାଟେ ଆଉଛେ, ବୁଢ଼ୀଟେ, ଏବେ ବୁଢ଼ୀଟେ ନା ହିଟି ପଲେ, ଏବେ ବୁଢ଼ୀଟେ ନା ହିଟି ପଲେ ବର୍ତ୍ତମାନ ଆଗରୁ ଟିକେ।
ମୁଇଁ ବି ବୁଝୁଛେଁ। ମୁଇଁ କାଣା ପବ୍ଲିକ ଅସୁବିଧା ହେଲେ ମତେ ଅସୁବିଧା ନି ଲାଗେ କେଁ? ହେଁ,
ତ ଆପଣ ମାନେ ଇ ଜାଗାରେ ରାଜନୀତି କାଣା ହଉଛି ମୁଁ କିଛି ନାଇଁ ଜାଣେ।
ଏଇଟା ରାଜନୀତି ନାଇଁ, ସେ ରାଜନୀତି ନି କରବାର୍ ତ।
ତ ଦେଖୁନ୍, ଦୟାକରି କାମ ଗାଁର ଚାଲି ଦଉନ୍।
ଯେ ଶୁଣୁନ୍ ତ,
କିଛି ସରିଗଲାନ ଆର୍ ବର୍ତ୍ତମାନ ଆର୍ କିଛି ଅଛି, ଆର୍ ଯେଇ ଆସେ ଆପଣ କଥା ହନ୍। ସେ ଯଦି କହିବେ ଫେର ଆସିକି ମନା କରିବେ, ଆମେ ଗାଁ ଲୋକ ମନା କର୍ମୁ।
ଶୁଣୁନ୍ ତ, ଜେଇଙ୍କର ଅଥରିଟି ତ ବିଡ଼ିଓ ସାଙ୍ଗେ ସାର୍ କହିଲେ ତ 45 ଅଧା ଘଣ୍ଟା ଭିତରେ ମୁଁ ପହଞ୍ଚୁଛେଁ ବୋଇଲେ।
ତ ଆପଣ ବିଡ଼ିଓ ଆଜ୍ଞା ଡାକୁନ୍ ଆର୍ କାମ ବନ୍ଦ କରୁନ୍।
ହେଟା ତ କହୁଛେଁ।
ଯେ ଡାକି ଦଉନ୍, ଆମେ କାମ ବନ୍ଦ ନି କରିଦଉ ମ୍ୟାଡ଼ାମ, ଗାଁର ହିସାବେ କାମ।
ମ୍ୟାଡ଼ାମ, କାଣା ଅସୁବିଧା ହେଲା?
ଆଜ୍ଞା ଦେଖୁନ୍, ଆମର୍ ସମିତି ଫଣ୍ଡ ଯେନ୍ଟା GI fund, ଆପଣମାନେ ବି ଜାନିଥିବେ, ଆମେ ବ୍ଲକରେ ଧାରଣା ଦେଇଥିଲୁ ଇ କାମର ଲାଗି ଖାସ୍। ଆର୍ ସେ କାମ ଆମର୍ ସମିତି, ଆମର୍ ସାବିତ୍ରୀ ମ୍ୟାଡ଼ାମ୍, ଆମର୍ ଖୁଟସମଲେଇର ମ୍ୟାଡ଼ାମ୍, ସେଥିରେ ଆସିକରି ଅଲଗା କିଏ କେନ୍ କର୍ମୀ ଗୁଟେ ହେଇଥିବା ଯେ ସମିତି ଫଣ୍ଡ ସାଙ୍ଗେ କର୍ମୀ ଗୁଟେ କେନ୍ତା କରବା? ସେନ କହିଥିଲେ ଆମର୍ ବିଡ଼ିଓ ସାର୍ କହିଥିଲେ, ଆମର୍ PD sir କହିଥିଲେ, ସବ୍ କଲେକ୍ଟର କହିଥିଲେ, ସମସ୍ତଙ୍କ ମାଧ୍ୟମରେ ସେଟା କୁହା ହେଇଥିଲା। ବିନା ସମିତିରେ ନି କହିକରି କାମ କରାନି ହେବ ବୋଲିକି କୋର୍ଟ ସାମ୍ନା କୁହାହେଇଥିଲା। ସେମାନେ ବି ମାନିଥିଲେ ସବୁ ପ୍ରଶାସନ। ସେ ପ୍ରଶାସନ କାଁ ହେଲା ଇଚ୍ଛା ନି ଦେଖିପାରୁଛନ୍।
ଆକ୍ଚୁଆଲ ଭିଡ଼ିଓ ହେବାର ତ କାମ ବନ୍ଦ କରବାର ମାନେ କାଣା?
ମାନେ ମତଲବ ବିଡ଼ିଓ ହଉଛନ୍ ଆମର୍ ଇ ଫଣ୍ଡର ଅଥରିଟି।
ଆଉ ଇଟା ତ ଆପଣଙ୍କର ମାନେ ଅଥରାଇଜେସନରେ ଯାଉଛେ ନା, ଆପଣଙ୍କର ଏରିଆରେ ଯାଉଛେ।
ହଁ, ତାପରେ ମୁଇଁ କାମ ବନ୍ଦ କରବାର ଅର୍ଥ ହଉଛେ ଆମକୁ ସେମାନେ ପଚରାନି ଉଚରାନି କାମ କରତେ ଚାଲିଛନ୍। ଆମେ ଆମର ଚେୟାରମ୍ୟାନ୍ ଆସିକରି ଲେଆଉଟ୍ ଦେଇଛନ୍ ଯେ ଏଇ ସାଙ୍ଗେ ଆମେ ଭିଡ଼ିଓ ବି ଦେଖି, ମାନେ ଫଟୋ ବି ଦେଖିପାରମୁ। ତ ଆମେ ଆମର ବ୍ଲକ ଫଣ୍ଡର ଅଥରିଟି ହଉଛନ୍ ଚେୟାରମ୍ୟାନ୍ ଆଉ ବିଡ଼ିଓ। ତ ଚେୟାରମ୍ୟାନ୍ ବିଡ଼ିଓ, ଚେୟାରମ୍ୟାନ୍ କହିଲେ ମୁଇଁ ଲେଆଉଟ୍ ଦେଇଛେ, ତମେ କାମ କରବ ବୋଲି। ତ ଆମେ ନି ଜାନବାର ଯେ ଯିଏ ବି କାମ କରୁ, ମୁଇଁ କରେ କିମ୍ବା ଆର୍ କିଏ ବି କରୁ, ସେଟା ତ ହଉଛେ।
ଆମେ ଏଇ ରାସ୍ତାକେ ଦୀର୍ଘ ଦିନ ହେଲାନ ଏନ୍ତା ପଡ଼ିଥିଲା, ଆମେ ଦେଖିଥିନୁ। ଆଇଜ ହଉଛେ, କାଇଁ ଆଇଜ ହଉଛେ ଆରୁ ହେତ୍କି ଦିନ କାଇଁ ପଡ଼ିଥିଲା?
ଆଜ୍ଞା,
ବହୁତ ଦିନ ଏଇଟା କଚଡ଼ା ହେଇକିରି ପଡ଼ିଛେ।
ହଁ, କଚଡ଼ା ହେଇକରି ଆଇছে ଆଜ୍ଞା, ଧୀରେ ଧୀରେ ଧୀରେ।
ଆପଣଙ୍କର ଅଣ୍ଡରରେ ଅଛି, ଆପଣ ପଞ୍ଚାୟତରେ ଯାଉଛି, କାଁ କରୁଥିଲେ ଏତ୍କି ଦିନ?
ହଁ, ଶୁଣନ୍ତୁ, ହେତ୍କି ଦିନ ବେଲେ ଦେଖୁନ୍, ମୁଇଁ ରିସେଣ୍ଟଲି ଫଣ୍ଡସ୍ ଆନିକରି କାହିଁ ସ୍କୁଲ ରାସ୍ତା ଅବଡ଼ା ଖବଡ଼ା ହେଇଥିଲା, ସେଠାନୁ ତ ଗାଁର ଯେଉଁ ବଟ ବୃକ୍ଷ ଅଛେ ସେତିକି ଦୂର ତ କାମ ହେଇଛେ।
ଏତ୍କି ଦିନ କାଁ କରୁଥିଲେ?
ତାପରେ ଫେବର ବ୍ଲକ ହେଲା, ତାପରେ ଏଠାନୁ ଇଆଡ଼କେ କମ୍ପ୍ଲିଟ୍ କରବାର୍ ଲାଗି ଆମେ ଫଣ୍ଡସ୍ କ୍ରିଏଟ୍ କରିଛୁ।
ଆମେ ଶୁଣବାର୍ ଲାଗି ପାଉଛୁ।
ସେଠିକି କହିଛେଁ ବିଡ଼ିଓଙ୍କୁ, ସାର୍ ଆସୁନ୍ ଏଠାନେ ମାନେ ସମାଧାନ କରୁ ଆଉ କାମ ହଉ ବୋଲିକିରି। ମୁଇଁ ତ କାମ କାଣା ମୁଇଁ ବନ୍ଦ କରିଛେଁ ମ୍ୟାମ୍।
ସତରେ ସତରେ କାମ ହେବା କି ଇନ କୁରୁକ୍ଷେତ୍ର ରଣକ୍ଷେତ୍ର ହେବା ଯେ ପୁଲିସ ଫୋର୍ସ?
ହଁ ଦାଦା, କାଣା ହଉଛି, ବିକାଶ ଆର୍ ବିନାଶ ଦୁଇଟା ୱାର୍ଡ ଅଛି। ଆମକୁ ବିକାଶ ଦରକାର, କୌଣସି ବିନାଶ ନି ହଉ, ଡିଷ୍ଟର୍ବ ନି ହଉ। ବିକାଶର ପରିପନ୍ଥୀରେ ଆପଣ ତାର ଅର୍ଥରେ କାଣା କହିବେ?
ଦେଖୁନ୍, ବିକାଶ ସମସ୍ତଙ୍କୁ ଦରକାର। ଗାଁ ଗହଳି, ସହର ସବୁ ଜାଗାରେ ଦରକାର। ଆର୍ ସବୁବେଲେ ଅବହେଳିତ ହେସି ଆମର ଗାଁ ଗହଳି, କିନ୍ତୁ ବର୍ତ୍ତମାନରେ ଯେନ୍ ଗୋଟେ କାମଟେ ଚାଲିଛେ ଯେନ୍ଟା।
ତମେ ଏଇ ଗାଁର ଦାଦା, ଢୋଡ଼ମହୁର?
ହଁ।
ଦେଖ ଦାଦା, ତମେ ରାସ୍ତା କାମ ବଢିଆ କରବାର ଲାଗି ଚାହୁଁଛ।
ତ ବର୍ତ୍ତମାନ ଦେଖୁନ୍, ଏଟା ଡେଭଲପମେଣ୍ଟ କାମ ଗୋଟେ ଚାଲିଛି। ସେଥିର ଭିତରେ ଜଣେ ସେ ସମିତି ସଭ୍ୟ ଯେନ୍ ଅଛନ୍ ଆମର ପଞ୍ଚାୟତର।
କାଁ ନା କି?
ଆମର ସାବିତ୍ରୀ, କାଣା ମୁଇଁ ଟାଇଟେଲ କ୍ଲିୟର ନାଇଁ ଜାନେ। କିନ୍ତୁ ସେ ବାରମ୍ବାର ସାବିତ୍ରୀ ନାଗ ଗାଁର କାର୍ଯ୍ୟରେ ବାରମ୍ବାର ସେ ବାଧାପ୍ରାପ୍ତ।
ସାବିତ୍ରୀ ନାଗ।
ଡେଭଲପମେଣ୍ଟ କାମ ଦେଖୁନ୍ ଆଜ୍ଞା, ସିଆଡ଼େ ସେ ଯେତିକି କାମ କଲେ, ଗାଁର ତ କିଛି ମାନେ ଡିସିଜନରେ ନେଇ କରିଛି, ତାଙ୍କର ହିସାବେ ସେ କାମ କଲେ। କିନ୍ତୁ ବର୍ତ୍ତମାନ ଗୋଟେ ଏଇଟା ଆସେ ଜେଇ ଆଜ୍ଞା, ବିଡ଼ିଓ ଆଜ୍ଞା ପ୍ରେଜେଣ୍ଟ ରହିକିରି ବି ସେ କାମ ଦେଖିକିରି ଯାଉଛନ୍, କିନ୍ତୁ ଫେର୍ ବି ଆସିକିରି ବାର ବାର ସେ ଆସିକିରି ସେନ କାମରେ ବାଧାପ୍ରାପ୍ତ କରୁଛନ୍।
କିନ୍ତୁ ଏଇ କାମରେ ଗାଁର ବହୁତ ସହଯୋଗ ଅଛି, ଯୁବକ ମାନଙ୍କର, ନାରୀ ମାନଙ୍କର, ସମସ୍ତଙ୍କର, ଭଉଣୀ ମାନେ ସମସ୍ତେ ସହଯୋଗ କରୁଛନ୍ ଯେ କହୁଛନ୍ ଯେ ଗାଁଟା ରାସ୍ତା ବନିଯାଉ।
ଆଜ୍ଞା, ପୁରା ଭାବେ। ଆଜ୍ଞା।
ଆପଣ କାଣା କହିବେ? ଆମ ତମର ସମିତି ସଭ୍ୟକେ ଲାଷ୍ଟ କେ ପଦେ କାଣା କହିବେ?
ସମିତି ସଭ୍ୟକେ ଭୋଟ ଦେଲୁ ଯେ ଏନ୍ତା କରବେ ବୋଲିକରି ଭୋଟ ଦେଲୁ କେ? ସେ ଆସିକରି ଫେର କେ ଇନ ଡିଷ୍ଟର୍ବ କରି।
ତହସିଲଦାର ମାଜିଷ୍ଟ୍ରେଟ୍ ପାୱାରରେ ଆସିକିରି ଢୋଡ଼ମହୁଲ ଗାଁରେ ରାସ୍ତା କମ୍ପ୍ଲିଟ୍ ହଉ, ପ୍ରଶାସନ ଇତାର ପ୍ରତି ପଦକ୍ଷେପ ନଉନ୍ ଆଉ ତିଆରି କରିଦଉନ୍।